ଚତୁର୍ଥ ଜାତୀୟ ସମ୍ବଲପୁରୀ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ।
ତ ସମ୍ବଲପୁରୀ ଲାଗି ଲଢ଼ବାରଟା ଯେନ୍ ଅଛି, ସେଟା ସବୁ କହବା ଆଉ ମାଧ୍ୟମରେ ବହୁତ କିନ୍ତୁ ଗୋଟେ ଉଦ୍ଦେଶ୍ୟ ଯେ ଜନ୍ମ ହେଇଛୁ ସମ୍ବଲପୁର।
ବେଲପାହାଡ଼ ଯୁବ ସଂଗଠନ ସଦସ୍ୟମାନେ ଆସିଛନ୍, ସାମିଲ ହେଇଛନ୍ ଆମ ସାଙ୍ଗେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୁଇଁ ସମ୍ମାନିତ କରିବା ଆଗରୁ ଜଣେ ଭାଇକୁ କହିବି, ତାଙ୍କର ଅନୁଭୂତି କହିବେ, କେନ୍ତାକରି ଆୟୋଜନ କଲେ।
ଜୟ ମା ସମଲେଇ, ହର ହର ମହାଦେବ। ମଞ୍ଚାସୀନ ଯେତେ ଆମର ବୁଦ୍ଧିଜୀବୀ ଅଛନ୍ ତଥା ମୋର ସାମ୍ନାରେ ଯେତେ ବି ଲୋକ ବି ଅଛନ୍, ସତ୍ୟଶିବ ସୁନ୍ଦରରୁ ପ୍ରେରିତ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମାଧ୍ୟମରୁ ମୁଁ ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମେ ହେଉଛୁ ସମ୍ବଲପୁରିଆ ଯୁବ ସଂଗଠନ ବେଲପାହାଡ଼। ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, ବେଲପାହାଡ଼ ହେଉଛି ଆମର ପଶ୍ଚିମାଞ୍ଚଳର ଗୋଟେ ଛୋଟ ଗାଁ, ଗୋଟେ ଛୋଟ ମ୍ୟୁନିସିପାଲିଟିଟେ, ଯେନେ ମାତ୍ର 50,000 ଲୋକ ରହେସନ୍। ଆମେ ସବୁବେଳେ ଫେସବୁକରେ, ଇନଷ୍ଟାଗ୍ରାମରେ ଦେଖତେ ଆସୁଥିଲୁ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏତେ ସୁନ୍ଦର କାର୍ଯ୍ୟମାନେ କରୁଛେ, ସମ୍ବଲପୁରୀ ଦିନ ପାଳନ କରୁଛେ, ସମ୍ବଲପୁରୀ କଳା ସଂସ୍କୃତିକେ ଆଗକେ ନେଇକରି ଯାଉଛେ। ଆମେ ସେଟା ସବୁବେଳେ ଫୋନରେ ଦେଖୁ। ତ ଦିନେ ଏନ୍ତା ଫୋନରେ ଦେଖୁ ଦେଖୁ ଆମର ଭିତରେ ଆମେ କଥା ହେଲୁ କି ଆମେ ବି କରିପାରମା କାକୁ। ଜଷ୍ଟ ଖାଲି ଗୋଟେ କଥାଟା ହେଲା ଆଉ ସେ ଛୋଟ ଯେନ୍ ଦିଆସିଲି ଆମେ ଯେନ୍ ସେ ମାଚିସଟା ମାରଲୁ, ସେଟା ଗୋଟେ କ୍ରାନ୍ତି ହେଇକରି ଜଳିଲା। ଆଉ ଆଜିକା ସେ ମା ସମଲେଇ କୃପାରୁ 2 ନମ୍ବର ବଚନ ହେଇଗଲା, ଆମେ ସମ୍ବଲପୁରୀ ଦିନ ପାଳିତ କରତେ ଆସୁଛୁ। ଆଉ ଦିଗ ଦିନ ଆଗକେ ବି ଆମେ ଆଉ ଜୋରସୋର ସେ କର୍ମ ବୋଲି ମୁଇଁ ପୁରା ମୋର ବିଶ୍ୱାସ ଅଛେ। ଖୁସି କଥା ଏଇଟା, ଅଗରୱାଲ ହଉ କି ଗୁପ୍ତା ହଉ କି ସିଂ ହଉ କି ଆଉ ଅନ୍ୟ କୌଣସି ହଉ, ନନ୍ ଓଡ଼ିଆ ମାନେ ବି ଯେନ୍ମାନେ ଅଛନ୍, ସେମାନେ ବି ଆମର ସାଙ୍ଗେ ଜୁଡ଼ିଛନ୍ ଆର୍ ସେମାନେ ବି ସମ୍ବଲପୁରୀ କହେସନ୍। ଆର୍ ତାକୁ ଯେତେବେଳେ ଆମେ ପଚରାସୁଁ, ତମେ କିଏ, ସେ ନେଇ କହନ୍ କି ମୁଇଁ ମାରବାଡ଼ି, ସେ ନେଇ କହନ୍ କି ମୁଇଁ ବିହାରୀ, ସେ କହସନ୍ ଆମେ ସମ୍ବଲପୁରୀ। ତ ବହୁତ ବହୁତ ଧନ୍ୟବାଦ ଆଉ ହେ। ଆଉ ଏମିତି ହିଁ ଆମକୁ ଆପଣମାନେ ଡାକୁଥିବେ ଆଉ ଆମେ ବି ଆପଣଙ୍କୁ ନ୍ୟୋତା ଦେବୁ ବୋଲେ ଆପଣ ବି ଆମ ନ୍ୟୋତାକେ ଗ୍ରହଣ କରିକି ସେମିତି ଆଇବେ ବୋଲି ମୁଇଁ ଆଶା କରୁଛେଁ। ଜୟ ମା ସମଲେଶ୍ୱରୀ କି ଜୟ, ସମ୍ବଲପୁରୀ। ଧନ୍ୟବାଦ।